ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏହାର ଭିତରେ ଟ୍ୱିନ୍ ସିଟିର ହାଲ ବେହାଲ ହୋଇସାରିଛି, କାରଣ ସକାଳୁ ଲଗାଣ ବର୍ଷା ଯେତେବେଳେ ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ବିଭିନ୍ନ ସ୍ଥାନରୁ ଚିତ୍ର ଆସିଛି କେମିତି ଲୋକ ପାଣି ଭିତରେ ପଶି ଯିବା ଆସିବା କରୁଛନ୍ତି ଏବଂ ଅନେକ ସ୍ଥାନରେ ଡ୍ରେନେଜ୍ ଏକ ମୁଖ୍ୟ ସମସ୍ୟା ଯାହାକି ଟ୍ୱିନ୍ ସିଟିରେ ଦେଖିବାକୁ ମିଳେ, ଯେଉଁଥିପାଇଁ ଲୋକମାନେ ପ୍ରାୟତଃ ବର୍ଷା ହେଲେ ମାନେ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ରାସ୍ତା ଜାମ୍ ହୋଇଥାଏ, ଟ୍ରାଫିକ୍ ସମସ୍ୟା ଉତ୍ପନ୍ନ ହୋଇଥାଏ ଏବଂ ଅନେକ ସ୍ଥାନରେ ରାସ୍ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଯେହେତୁ ପାଣି ଅଧିକ ସଂଖ୍ୟାରେ ଜମିଛି। ଏହାର ଭିତରେ ଆମେ ଆପଣଙ୍କୁ ଗୋଟିଏ ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଇବୁ କେମିତି ଲଗାତାର ଭାବରେ ବର୍ଷା ଯେତେବେଳେ ଜାରି ରହିଛି, ଲୋକମାନେ ହଇରାଣ ହରକତ ହୋଇଛନ୍ତି ଏବଂ ଅନେକ ସ୍ଥାନରେ ପାଣି ଜମି ରହିଛି। ଡ୍ରେନେଜ ଏକ ପ୍ରମୁଖ କାରଣ ଯେଉଁଥିପାଇଁ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଏବଂ ସୌମ୍ୟଜିତ ସିହ୍ନା, ଉଭୟ ଭୁବନେଶ୍ୱର ଉପସ୍ଥିତ ଅଛନ୍ତି। ସେମାନଙ୍କଠାରୁ ଜାଣିବା ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି। ପ୍ରଥମେ ଅନୁଜ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଏବଂ ସେଠି ସ୍ଥିତି କେମିତି ଦେଖୁଛନ୍ତି? କାରଣ ଆଜି ଭୋରୁ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ଡ୍ରେନେଜ ଏକ ପ୍ରମୁଖ ସମସ୍ୟା ଭୁବନେଶ୍ୱର। କେଉଁ ସ୍ଥାନରେ ଉପସ୍ଥିତ ଅଛନ୍ତି, ପାଣିପାଗ କେମିତି ଦେଖୁଛନ୍ତି, ସ୍ଥିତି କ'ଣ ରହୁଛି?
ନିଶ୍ଚୟ, ଯେଭଳି ଭାବରେ କିଛି ସମୟ ପୂର୍ବରୁ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା କି ଟ୍ୱିନ୍ ସିଟିରେ କଟକ ଭୁବନେଶ୍ୱରରେ ପାଖାପାଖି 2 ଘଣ୍ଟା ଧରିକି ବର୍ଷା ଜାରି ରହିବ, ଏବେ ମଧ୍ୟ ବର୍ଷା ଜାରି ରହିଛି। ଯଦି ସକାଳ 7ଟା କହିବା, 7ଟା ପରଠାରୁ ଲଗାଣ ବର୍ଷା ହେଉଥିଲା ଆଉ ସହରର ବହୁ ଜାଗା ଜଳବନ୍ଦୀ ଅବସ୍ଥାରେ ଥିଲା। କିନ୍ତୁ ଯଦି ଆମେ ଇସ୍କନ ମନ୍ଦିର କଥା କହିବା, ଇସ୍କନ ମନ୍ଦିର ଆଜି ଏକ ନୂଆ ଦୃଶ୍ୟ ଦେଖିବାକୁ ମିଳୁଛି କି ପୂର୍ବରୁ ଯେଭଳି ଭାବରେ ଏଇଠି ପାଣି ଜମିଥାଏ, ଏବେ ଆମେ ଆସିବାର ଅଧଘଣ୍ଟେ ପୂର୍ବରୁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ପାଣି ଥିଲା। ଆଉ ଇଏ ରାସ୍ତାରେ ଏତେ ପାଣି ଥିଲା କି ଯେଉଁ ଗାଡ଼ି ଯାଉଥିଲା, ଗାଡ଼ି ବି ଅଟକି ଯାଉଥିଲା। ମଝିରେ ଗୋଟେ ବସ୍ ଯେଉଁ ଯାଉଥିଲା, ବସ୍ ମଧ୍ୟ ଅଟକି ଯାଇଛି ଯେ ପାଣି ଭିତରେ ଯାଉଥିବାରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବା ଯାନ୍ତ୍ରିକ ସମସ୍ୟା ହେଇଛି, ବସ୍ଟି ଅଟକି ରହିଛି। କିନ୍ତୁ ଜଳ ନିଷ୍କାସନର କଥା କୁହାଯାଉଥିଲା ଯେ କି ବିଏମସି କିଛି ଦିନ ପୂର୍ବରୁ କହୁଥିଲେ କି ଜଳ ନିଷ୍କାସନ କେମିତି ହେବ। ଏଠି ଥିବା ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ପରିସ୍ଥିତି କି ବର୍ଷା ଯେଭଳି ଭାବେ କମିଛି, ପାଣି ପାଖାପାଖି ଅଳ୍ପ ସମୟ ଯାଏ ରହିଥିଲା, ସେତିକି ସମୟ ଯାଏ ଯେତିକି ଗାଡ଼ି ଅଟକିଥିଲା, ଗୋଟେ ବାଇକ୍ ଆଉ କାର୍ ଅଟକିଥିଲା, କିନ୍ତୁ କିଛି ସମୟ ମଧ୍ୟରେ ଏଠି ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହେଇଯାଇଛି। ହୁଏତ ବିଏମସିର ଯେଉଁ କିଛି ଦିନ ଧରିକି ସେମାନେ ଦାବି କରି ଆସୁଥିଲେ କି ଏଇଠି ଇସ୍କନ ମନ୍ଦିର ପାଖରେ ବେଶୀ ସମୟ ପାଣି ଅଟକିକି ରହିବନି ବା ଜଳବନ୍ଦୀ ରହିବନି, ତାର ଏକ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ କି ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଏଠି ଜଳବନ୍ଦୀ ଥିଲା। କିନ୍ତୁ ଯେମିତି ବର୍ଷା କମିଛି, ସେ ସମୟରେ ଏଠୁ ମଧ୍ୟ ପାଣି ଧୀରେ ଧୀରେ କମିଯାଇଛି ଆଉ ସବୁ ପାଣି ଡ୍ରେନ୍କୁ ଚାଲିଯାଇଛି। କେବଳ ଏଇ ଜାଗା ନୁହଁ, ଭୁବନେଶ୍ୱର ଏମିତି ଅନେକ ଜାଗା ଜଳବନ୍ଦୀ ହେଇଛି। ଆପଣ ରସୁଲଗଡ଼ କଥା କହନ୍ତୁ, କଳ୍ପନା କଥା କୁହନ୍ତୁ, ବାଣୀବିହାର କଥା କୁହନ୍ତୁ, ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଏଇସବୁ ଜାଗାରେ ବିଶେଷ କରି ନୟାପଲ୍ଲୀ ଆଉ ଆଚାର୍ଯ୍ୟ ବିହାର ଅଞ୍ଚଳରେ ମଧ୍ୟ ଏବେ ବି ଅନେକ ଜାଗାରେ ପାଣି ଅଟକିକି ରହିଛି। କିଛି ଲୋକଙ୍କ ଘରକୁ ମଧ୍ୟ ପାଣି ପଶିଯାଇଛି, କିଛି ଡ୍ରେନ୍ ପାଣି ମଧ୍ୟ ପଶିଯାଇଛି। ତ ଇଏ ପାଖାପାଖି 1-2 ଘଣ୍ଟାର ଯେଉଁ ବର୍ଷା ହେଇଥିଲା, ଏ 2 ଘଣ୍ଟା ବର୍ଷାରେ ହିଁ ଭୁବନେଶ୍ୱରବାସୀ ସମସ୍ୟା ଭୋଗିଛନ୍ତି। ବିଶେଷ କରିକି ଏହି ସମୟଟା ହେଉଛି ଅଫିସ ଯିବା ଆସିବାର ସମୟ, ସେଥିପାଇଁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଥିଲା। ଏବେ ଟିକେ ବର୍ଷା କମିଥିବାରୁ ଲୋକମାନଙ୍କର ଚଳପ୍ରଚଳ ରହିଛି ଆଉ ରାସ୍ତାରେ ମଧ୍ୟ ସ୍ୱାଭାବିକ ହୋଇପାରୁଛି ଯାତ୍ରା। ସୌମ୍ୟା।
ନିହାତି ଭାବରେ ବର୍ତ୍ତମାନ ସମୟରେ ଲୋକମାନଙ୍କର ଯାତ୍ରା ସ୍ୱାଭାବିକ ହୋଇପାରିଛି ଏବଂ ଯେଉଁ କଥା କହୁଥିଲା ବିଏମସି ତାହା ବୋଧେ କରି ଦେଖାଇଛି। ଅନୁ, ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ ଏବଂ ଇସ୍କନ ମନ୍ଦିର ସାମ୍ନାରେ ବର୍ତ୍ତମାନ ସମୟରେ ପାଣି ଜମି ନାହିଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.